ମୁଁ ଅମିୟ ପ୍ରଧାନ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ। ପରମ ପୂଜ୍ୟ ସିଦ୍ଧ ସାଧକ ବାବା ପ୍ରେମାନନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଙ୍କ ଦିବ୍ୟ ବାଣୀକୁ ଅପ୍ରିୟ କଥାରେ ସାମିଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ବାବାଙ୍କର ଅପ୍ରିୟ କଥାର ବାଣୀକୁ ଆପଣମାନେ ଗ୍ରହଣ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଆପଣଙ୍କର ଅମିୟ ପ୍ରଧାନ। ଜୟ ଶ୍ରୀ ରାଧେ।
ଅପ୍ରିୟ କଥାର ଆଜିର ପ୍ରସଙ୍ଗ।
ପ୍ରାଚୀନ ପରମ୍ପରା ଚାରି ଜାତି ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୁଦ୍ର। ଜାତି ଆଧାରରେ କର୍ମ କରୁଥିଲେ ସମ୍ମାନରେ ଭରା ଆପଣା ପଦ। ଆଜିର ବ୍ରାହ୍ମଣ ବୈଶ୍ୟ ବନିଗଲେ, ଖାଇଲେ ମାଉଁସ ପିଇଲେ ମଦ, ତୁଣ୍ଡେ ଉଚ୍ଚାରଣ ନାହିଁ ମନ୍ତ୍ରପାଠ, ଭୁଲିଗଲେ କର୍ମକାଣ୍ଡ ଓ ବେଦ। ସଂରକ୍ଷଣେ ଶୂଦ୍ର ବନିଲେ ପଣ୍ଡିତ, ଚିକିତ୍ସା ରୂପରେ ଡାକ୍ତର ବୈଦ୍ୟ। କ୍ଷତ୍ରିୟ ଭୁଲିଲେ ଯୁଦ୍ଧର କୌଶଳ, ଶୁଭୁନାହିଁ ରଣ ହୁଙ୍କାର ଶବ୍ଦ। ହାତୀ ଓ ଘୋଡ଼ାଙ୍କୁ କହୁଛି ଗଧ, ତୁମଠାରୁ ବେଶୀ ମୁଁ ନିରାପଦ। ରାଜତନ୍ତ୍ର ଥିଲା ତୁମ୍ଭ ଭାଉ ବେଶୀ, ଆଜି ଗଣତନ୍ତ୍ର ସମାନ ଅଧିକାର। ସମ୍ବିଧାନ ନାଁରେ ନିୟମ ବନାନ୍ତି, ଶାସକ ବିରୋଧୀ ଲଢ଼େଇ କରନ୍ତି। ଗଣତନ୍ତ୍ର ମନ୍ଦିରରେ ସାଂସଦ ଉଭୟ ଉଭୟଙ୍କୁ କୁହନ୍ତି ଗଧ। ଗଣତନ୍ତ୍ର ମନ୍ଦିରରେ ସାଂସଦ ଉଭୟ ଉଭୟଙ୍କୁ କୁହନ୍ତି ଗଧ।